କାଲି ବିଶ୍ୱକପ୍ କ୍ରିକେଟରେ big fight, Bharat Pakistan high voltage ମୁକାବିଲା। ଓଲ୍ଡ ଟ୍ରାଫୋର୍ଡରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଉପରେ ଉଭୟ ଦେଶ କ୍ରିକେଟ ଫ୍ୟାନ୍ଙ୍କ ନଜର ରହିଛି। ପ୍ରାୟ ବର୍ଷେ ପରେ ଉଭୟ ଦଳ ପରସ୍ପରକୁ ଭେଟିବେ। ଭାରତର ପଲ୍ଲା ଭାରି ରହିଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ରେ ଭାରତ 3ଟି ମ୍ୟାଚ୍ ଖେଳି 2ଟିରେ ଜିତିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ପଏଣ୍ଟ ଟେବୁଲରେ 5 ପଏଣ୍ଟ ସହ ଭାରତ ଚତୁର୍ଥ ସ୍ଥାନରେ ଅଛି। ସେପଟେ ପାକିସ୍ତାନ ତାର 4ଟି ମ୍ୟାଚ୍ରୁ ଗୋଟିଏରେ ଜିତିଛି, 2ଟିରେ ହାରିଛି। ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ପାକିସ୍ତାନ 3 ପଏଣ୍ଟ ସହ ଅଷ୍ଟମ ସ୍ଥାନରେ ଅଛି। ସେପରି 1992ରୁ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମଧ୍ୟରେ 6 ଥର ମୁକାବିଲା ହୋଇଛି। ସବୁଥର ବିଜୟ ହୋଇଛି ଟିମ୍ ଇଣ୍ଡିଆ। 1992, 1996, 1999, 2003, 2011 ଓ 2015ରେ ଉଭୟ ଦଳ ପରସ୍ପରକୁ ଭେଟିଥିଲେ। ଏବେ 2019ରେ ପୁଣି ପରସ୍ପର ସହ ଲଢ଼ିବେ। ଭାରତ ଦୁଇଥର 1983 ଏବଂ 2011 ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିବା ବେଳେ ପାକିସ୍ତାନ 1992ରେ ବିଶ୍ୱ ବିଜୟ ହୋଇଥିଲା। ତେବେ ଆସନ୍ତାକାଲି ବିଶ୍ୱକପ୍ କ୍ରିକେଟରେ ଇଣ୍ଡିଆ ପାକିସ୍ତାନ ମଧ୍ୟରେ କଡ଼ା ମୁକାବିଲା ହେବ। ଏହାକୁ ନେଇ କଟକର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ତେବେ କାଲିର ମ୍ୟାଚ୍ରେ ବଡ଼ ସ୍କୋରରେ ପାକିସ୍ତାନକୁ ଇଣ୍ଡିଆ ପରାସ୍ତ କରିବ ବୋଲି ଆଶା ବାନ୍ଧିଛନ୍ତି କ୍ରିକେଟ ପ୍ରେମୀ।
କାଲି ହେଉଛି ଇଣ୍ଡିଆ ଏବଂ ପାକିସ୍ତାନର ମ୍ୟାଚ୍ ରହିଛି। ତେବେ କେମିତି ରହିଛି ମ୍ୟାଚ୍କୁ ନେଇକି ଯେଉଁ ରହିଛନ୍ତି କ୍ରିକେଟ ପ୍ରେମୀ, ବିଶେଷ କରି ଯେଉଁମାନେ କ୍ରିକେଟ ଖେଳନ୍ତି, ସେମାନଙ୍କୁ ଆମେ ପଚାରି ବୁଝିବା କେମିତି କ'ଣ ତାଙ୍କର ପ୍ରେଡିକ୍ସନ୍ ରହିଛି, କେତେ ସ୍କୋରର ଆଶା ରଖିଛନ୍ତି ଏବଂ ଯେହେତୁ ପୂର୍ବରୁ ମ୍ୟାଚ୍ ଯେଉଁ ହେଇଥିଲା ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ଭିତରେ, ଯେଉଁ ବର୍ଷା ଯୋଗୁଁ ବାତିଲ ହେଇଯାଇଥିଲା, ତେଣୁ ଏବେ ଯେଉଁ ଇଣ୍ଡିଆ ପାକିସ୍ତାନକୁ ନେଇକି କେମିତି କ'ଣ ରହିଛି ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି କିଛି ଯୁବ ଖେଳାଳି ଅଛନ୍ତି। କେମିତି କ'ଣ ପ୍ରେଡିକ୍ସନ୍ ରହିଛି ଆପଣ କହିବେ?
କାଲି ଇଣ୍ଡିଆ ଜିତିବ ଆଉ ଇଣ୍ଡିଆ ଯେତିକି ଫିଲ୍ଡିଂ ହେବ ଆଉ କୋହଲି ସେଞ୍ଚୁରୀ ମାରିବାର ଆଶା ଅଛି।
ଇଣ୍ଡିଆ ମ୍ୟାଚ୍ ଯେଉଁ ବାତିଲ ହେଇଯାଇଥିଲା, ସେଇଟା ବହୁତ ନିରାଶଜନକ ଥିଲା ଆମ ପାଇଁ। ଆମକୁ ବହୁତ ଖରାପ ଲାଗିଲା ଯେ ଟିମ୍ ଖେଳିପାରିଲାନି। ଆଉ କାଲି ଯେଉଁ ମ୍ୟାଚ୍ଟା ହେବ ଇଣ୍ଡିଆ ପାକିସ୍ତାନ ଭିତରେ, ଇଣ୍ଡିଆ ନିଶ୍ଚିତ ଜିତିବ, ଆମ ଆଶା ଅଛି। ଆଉ ଆମ ଇଣ୍ଡିଆର ସବୁ ପ୍ଲେୟାରମାନଙ୍କୁ ବେଷ୍ଟ ଅଫ୍ ଲକ୍ କହୁଛୁ ଆଉ ଭାବୁଛୁ ଯେ ଇଣ୍ଡିଆ ଟିମ୍ ଜିତିବ। ରୋହିତ ଶର୍ମା ଭଲ ସ୍କୋର କରିପାରିବେ ଆଉ ବିରାଟ କୋହଲି ଆଉ ଶିଖର ଧୱନ ଉପରେ। ଶିଖର ଧୱନ ତ ବନ୍ଦ କରିଦେଇଛନ୍ତି ଖେଳ ଖେଳିବାକୁ। ସ୍କୋର ବୋଧେ 350 ଉପରକୁ ଯିବ।
ଜସପ୍ରୀତ ବୁମରା, ଯିଏକି ଡେଥ୍ ଓଭର୍ସର ସିଏ ହେଉଛନ୍ତି କିଙ୍ଗ। ଯେହେତୁ ସିଏ ପାକିସ୍ତାନ ମ୍ୟାଚ୍ରେ ବହୁତ ତାଙ୍କର ଭଲ ପ୍ରଦର୍ଶନ ରହିଥିବାରୁ ଆଶା ହୁଏ ଯେ ତାଙ୍କଠାରୁ ବହୁତ କ୍ରିକେଟ ୱିକେଟ୍ରୁ ନେବାକୁ। ତେଣୁକରି ଶିଖର ଧାୱନ ଗଲେ ବୋଲି ଇଣ୍ଡିଆ ଟିମ୍ କୌଣସି ତାର ୱିକେଟ୍କୁ ଲସ୍ କରିବନି। ତା ବଦଳରେ ରିଷଭ ପନ୍ତ, ଯିଏକି ସିଏ ବି ଗୋଟେ ଭଲ କ୍ରିକେଟ ପ୍ରେମୀ, ସିଏ ବି ବହୁତ ଶତକ ଲଗେଇଛନ୍ତି ଖେଳରେ, ଆଶା କରେ ତାଙ୍କଠୁ ଏକ ସେଞ୍ଚୁରୀ ବି ହେଇପାରେ।
ସିଓରଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ଇଣ୍ଡିଆରେ ବଡ଼ ଫେଷ୍ଟିଭାଲ ବୋଲି ଗୋଟେ, ଆଉ ବହୁତ ଇମୋସନାଲ ହେଇଯାନ୍ତି ସବୁ ସେ ପାକିସ୍ତାନରେ ବି ଇଣ୍ଡିଆରେ ବି। ଇଣ୍ଡିଆ ସିଓର ଜିତିବ, 350 400 ଟାର୍ଗେଟ୍ ପହଞ୍ଚିପାରେ। ଆମ ଇଣ୍ଡିଆ ଟିମ୍ରେ ବେଷ୍ଟ ୱାର୍ଲଡର ବେଷ୍ଟ ପ୍ଲେୟର ଅଛନ୍ତି ବିରାଟ କୋହଲି, ICC ranking 1 ଅଛି, ରୋହିତ ଶର୍ମା ରାଙ୍କିଙ୍ଗ 2, ଶିଖର ଧୱନ, ବୁମରା। ଶିଖର ଧୱନ ଖେଳୁନାହାନ୍ତି, ଆମେ ହିଁ ଜିତିବା ଆଉ ସେଇଥିରେ କ'ଣ। MS Dhoni finisher ବି ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଏତେ ଭଲ IPLରୁ ଫର୍ମ ନେଇକି ଆସନ୍ତି, ସିଓରଲି ଇଣ୍ଡିଆ ଜିତିବ।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।